ଆଜିଠୁ ଚୀନର ତିଆନଜିଂରେ ଏସୀୟ ସମ୍ମିଳନୀ। ଜିନପିଙ୍ଗ ଓ ପୁତିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କରିବେ ଆଲୋଚନା। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ସହ ଆତଙ୍କବାଦ, ବାଣିଜ୍ୟ ପ୍ରସଙ୍ଗରେ ହୋଇପାରେ ବିଚାର ବିମର୍ଶ। ବୈଠକ ଉପରେ ସାରା ବିଶ୍ୱର ନଜର। ଆଜି ଘୋଷଣା ହେବ ଆଉ 9 ନୂଆ ଏନ୍ଏସି। ନୂଆ ଏନ୍ଏସି ନେଇ ଆସିଲା ସମ୍ଭାବ୍ୟ ତାଲିକା। 4ଟି ନୂଆ ମ୍ୟୁନିସିପାଲିଟି ନେଇ ବି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ସାନ୍ତାଳୀ ଭାଷା କେମିତି ଶିଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କର୍ମା ପର୍ବରେ ଯୋଗଦେଇ କହିଲେ ରୋଚକ କଥା। ଜଣେ ମହନ୍ତ ପିଲାଠାରୁ କେମିତି ଶିଖିଲେ କହିଲେ ପୁରା କାହାଣୀ। କେନ୍ଦୁଝର ହସ୍ପିଟାଲ ବୁଲି ଦେଖିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଶିଶୁଙ୍କୁ କୋଳରେ ଧରି ପ୍ରସୂତିଙ୍କୁ ଶିଖାଇଲେ କେମିତି ନେବେ ଶିଶୁର ଯତ୍ନ। କହିଲେ, ମୁଁ ବି ଥିଲି ଦିନେ ଆଶାକର୍ମୀ, ଘର ଘର ବୁଲି ସେବା କରୁଥିଲି। ପୁତିନଙ୍କ ସହ ଭେଟ ପୂର୍ବରୁ ଆସିଲା ଜେଲେନ୍ସ୍କିଙ୍କ ଫୋନ୍ କଲ୍। ପିଏମ୍ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି। ସାମ୍ପ୍ରତିକ ସ୍ଥିତି ଓ ରୁଷିଆ ୟୁକ୍ରେନ୍ ଯୁଦ୍ଧ ନେଇ ଆଲୋଚନା। ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ। ରାଜ୍ୟରେ ଛାଡୁନି ବର୍ଷା, ପୁଣି ଆସୁଛି ଲଘୁଚାପ।